ଏ ତୁମେ କଣ କହୁଛ ଦଶାନନ?
ହଁ ପ୍ରଭୁ।
ଜାନକୀଙ୍କ କୋଷ୍ଠୀରେ ଅଛି ବନ୍ଧ୍ୟା ଦୋଷ।
ସେଥିପାଇଁ ସିନା ପ୍ରଭୁ, ବିବାହର ଦୀର୍ଘ 12 ବର୍ଷ ବିତିଗଲା ସିନା ମାତା ସୀତା ଏଯାଏ ଲଭିନାହାନ୍ତି ଗର୍ଭବତୀ।
ତୁମେ କଣ କହୁଛ ରାବଣ?
ହଁ ପ୍ରଭୁ।
ଆଉ?
ସେହିଦିନ ପାଞ୍ଚିଥିଲି ମନେ, ଯେତେବେଳେ ସ୍ୱୟଂ ମାତା ଲକ୍ଷ୍ମୀ ଏ ଧରା ଧାମରେ ସୀତା ରୂପେ ଲଭିଛନ୍ତି ଜନ୍ମ,
ଦଶାନନ,
ଏ ମର୍ତ୍ତ୍ୟ ମଣ୍ଡଳରେ ମାତାଙ୍କୁ ଯେମିତି କେହି ନ କରିବେ ନିନ୍ଦା।
ଦଶାନନ,
ମୁଁ ବିଶ୍ରବ ନନ୍ଦନ ସେଦିନ କରିଥିଲି ପ୍ରତିଜ୍ଞା ପ୍ରଭୁ।
କି ପ୍ରତିଜ୍ଞା କରିଥିଲ ତୁମ୍ଭେ?
ମାତାଙ୍କର କରିବି ଶୁଶ୍ରୂଷା,
ଦଶାନନ,
ମାତାଙ୍କର ବନ୍ଧ୍ୟା ଦୋଷରୁ ତାଙ୍କୁ କରିବି ବି ମୁକ୍ତି, ଯେମିତି କେହି ମୋ ମାତାଙ୍କୁ ଅଙ୍ଗୁଳି କରିପାରିବେ।
ଏ ତୁମେ କଣ କହୁଛ ଦଶାନନ?
ହଁ ପ୍ରଭୁ।
ମୋର ମଙ୍ଗଳ କାମନା କରୁଛ, ଅଥଚ ଗୋଟି ଗୋଟି କରି ସମସ୍ତ ରାକ୍ଷସଙ୍କ ବଧ କରି ଚାଲିଛି ମୁଁ।
ହଁ ପ୍ରଭୁ। ହଁ ପ୍ରଭୁ, ସେହି ସମୟରେ ସମସ୍ତ ବେଦ ଉପନିଷଦ ପାଠ କରି ଏ ସମଗ୍ର ସୃଷ୍ଟିରେ ଥିବା ଔଷଧୀୟ ବୃକ୍ଷକୁ ଆଣି ରୋପଣ କରିଥିଲି ସେଇ ଅଶୋକ ବାଟିକାରେ।
ଦଶାନନ,
ଆଉ ସେହି ବୃକ୍ଷମାନଙ୍କର ବାୟୁ ଯେତେବେଳେ ମାତାଙ୍କ ଶରୀରରେ ବାଜିଲା, ତାପରେ ଏବେ ମାତା ସୀତା ବନ୍ଧ୍ୟା ଦୋଷରୁ ମୁକ୍ତ ପ୍ରଭୁ, ମାତା ସୀତା ବନ୍ଧ୍ୟା ଦୋଷରୁ ମୁକ୍ତ।
ଧନ୍ୟ ତୁମେ ଦଶାନନ। ସାରା ସଂସାରେ ତୁମେ ଯେ ମୋର ପରମ ଭକ୍ତ, ପରୋକ୍ଷରେ ମୋର ମଙ୍ଗଳ କାମନା କରୁଛ, ଅଥଚ ସମସ୍ତ ରାକ୍ଷସ ବଂଶକୁ କରିଛି ବିନାଶ, ସ୍ୱର୍ଣ୍ଣମୟ ଲଙ୍କାକୁ କରିଛି ମୁଁ ଛାରଖାର। ଭାଇରେ ଲକ୍ଷ୍ମଣ, ନ ହେଉ ପଛେ ସୀତା ଉଦ୍ଧାରଣ, କେବେ ନ ବଧିବି ମୁହିଁ ରାବଣ, କେବେ ନ ବଧିବୁ ରାବଣ। ଭାଇରେ, ବିଭୀଷଣଙ୍କୁ ନେଇ ଅଯୋଧ୍ୟା ରାଜ୍ୟରେ କର ହେ ରାଜନ, ଏକା ଏକା ବନେ ବୁଲି କାଟିଦେବି ଦିନ, କାଟିଦେବି ଦିନ।
ଆରେ, ପ୍ରକୃତରେ ଯାହା କହୁଥିଲା ମନ୍ଦୋଦରୀ, ସ୍ୱୟଂ ବିଷ୍ଣୁ ଏଇ ମର୍ତ୍ତ୍ୟ ମଣ୍ଡଳରେ ରାମ ରୂପେ ନେଇଛନ୍ତି ଅବତାର। ମୋରି ଭକ୍ତି ଭାବ ଦେଖି ପ୍ରଭୁ ଏବେ ଅସ୍ତ୍ର ଧରିବେନି ବୋଲି କଲେଣି ପ୍ରତିଜ୍ଞା। ନା ନା, କ୍ରୋଧ ଭରି ଯଦି ତାଙ୍କୁ ନ କହିବି କଟୁ କଥା, ନ ମାରିବେ ମତେ ସିଏ କେବେ, ନ ପାଇବି ମୁକ୍ତି ମୁହିଁ ଏ ଧରା ଧାମରୁ। ନା ନା, ତାଙ୍କୁ କର କ୍ରୋଧ ଭରି କରିବି ଆହ୍ୱାନ। ରାମଚନ୍ଦ୍ର, ଆରେ ମୂର୍ଖ, ନିଜ ରାଜ୍ୟ ତେଜି ବୁଲୁ ଗହନ କାନନେ, ତୁ ବା କେମିତି ଜାଣିବୁ ରାଜନୀତି କଥା? ଏଇ ରାଜନୀତିରେ ମଧ୍ୟ କୂଟନୀତି ଥାଏ। ମନେ ରଖ ରାମଚନ୍ଦ୍ର, ପୂର୍ବେ ତପସ୍ୟାରେ ତପି ବ୍ରହ୍ମା ପଦ ପଦ୍ମ, ବ୍ରହ୍ମା ବର ବଳି ମୁଇଁ ତ୍ରିଭୁବନ ମଧ୍ୟେ। ଏଣୁ ଯେତେ ବାର କାଟିବୁ ମୋ ଶିର, ତେତେ ବାର ଯାଉଥିବ ଯୋଡ଼ି। ଆରେ ମୂର୍ଖ, ଯଦି ଅଛି ତୋର ବଳ ପରାକ୍ରମ, ତେବେ ଧର ଅସ୍ତ୍ର, ଦିଅ ତୁ ସମର।
ପ୍ରସ୍ତୁତ ମୁଁ, ଭ୍ରମିତ ନ ହେବି କେବେ ହେଲେ